ଅନ୍ୟକୁ ନିନ୍ଦା କରିବାର ଫଳ। ଥରେ ରାଜାଙ୍କ ମହଲରେ ବ୍ରାହ୍ମଣମାନଙ୍କ ଭୋଜନ ପାଇଁ ଖୁବ୍ ଜୋରସୋରରେ ପ୍ରସ୍ତୁତି ଚାଲିଥିଲା। ଏଥିପାଇଁ ରାଜା ନିଜକୁ ଖୁବ୍ ଭାଗ୍ୟଶାଳୀ ମନେକରି ବହୁତ ଆନନ୍ଦିତ ହେଉଥିଲେ କି ଆଜି ତାଙ୍କ ମହଲକୁ ବହୁତ ଉଚ୍ଚକୋଟୀର ବ୍ରାହ୍ମଣ ଓ ବୈଷ୍ଣବମାନେ ଭୋଜନ ପାଇଁ ଆସୁଛନ୍ତି। ସେପଟେ ରୋଷେୟା ଖୋଲା ଆକାଶ ତଳେ ନାନା ପ୍ରକାରର ସ୍ୱାଦିଷ୍ଟ ଭୋଜନ ଓ ମିଷ୍ଟାନ୍ନ ବନେଇବାରେ ଲାଗିପଡ଼ିଥିଲେ, ଯାହାର ସୁଗନ୍ଧ ସାରା ରାଜ ମହଲରେ ବ୍ୟାପି ଯାଉଥିଲା। ଅଚାନକ ସେହି ବାଟ ଦେଇ ଆକାଶ ମାର୍ଗରେ ଏକ ଚିଲ ଖୁବ୍ ଦ୍ରୁତ ଗତିରେ ଉଡ଼ି ଯାଉଥିଲା ଏବଂ ତା ପଞ୍ଝାରେ ଏକ ବିଷଧର ସାପ ରହି ପ୍ରାଣ ବିକଳରେ ଛଟପଟ ହେଉଥିଲା। ସେ ଚିଲର ପଞ୍ଝା ଓ ମୁନିଆ ଥଣ୍ଟରୁ ବଞ୍ଚିବା ପାଇଁ ବହୁତ ଚେଷ୍ଟା କରୁଥିଲା ଏବଂ ଖୁବ୍ ଜୋରରେ ଗର୍ଜି ଉଠିଲା। ଏପରି ବାରମ୍ବାର କରିବା ଫଳରେ ତା ପାଟିରୁ ଦୁଇ ବୁନ୍ଦା ଗରଳ ଆସି ତଳେ ବନା ହେଉଥିବା ଖାଦ୍ୟରେ ପଡ଼ିଲା। ଏପରି ସାପର ଗରଳ ଆସି ଖାଦ୍ୟରେ ମିଶିଯିବା କଥା ସେଠାରେ ଥିବା ରୋଷେୟାମାନଙ୍କର ଟିକେ ବି ଆଭାସ ନଥିଲା। ଏହାପରେ ଖାଦ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଗଲା। କିଛି ସମୟ ପରେ ସେହି ଖାଦ୍ୟ ବ୍ରାହ୍ମଣମାନଙ୍କୁ ପରଷାଗଲା। କିନ୍ତୁ ସେହି ଖାଦ୍ୟଗୁଡ଼ିକ ଏତେ ବିଷାକ୍ତ ହୋଇଯାଇଥିଲା କି ତାକୁ ଖାଉ ଖାଉ ତତ୍କ୍ଷଣାତ୍ ବ୍ରାହ୍ମଣମାନଙ୍କ ମୃତ୍ୟୁ ହୋଇଗଲା। ଏହା ଦେଖି ରାଜା ବ୍ରହ୍ମହତ୍ୟାର ପାପ ଲାଗିବ ଜାଣି ବହୁତ ଦୁଃଖୀ ହୋଇଗଲେ। ଏବେ ଏହାର ନିର୍ଣ୍ଣୟ ତ ଯମରାଜଙ୍କୁ ନେବାର ଥିଲା କି ଏତେ ଗୁଡ଼ିଏ ବ୍ରାହ୍ମଣମାନଙ୍କର ହତ୍ୟାର ଦୋଷ କାହା ଉପରେ ଲଗାଯିବ। କ'ଣ ପ୍ରକୃତରେ ସେ ଦୋଷ ରାଜାର ଥିଲା, ଯେ କି ବ୍ରାହ୍ମଣମାନଙ୍କୁ ଭୋଜନ ପାଇଁ ନିମନ୍ତ୍ରଣ କରିଥିଲେ, ନା ସେହି ରୋଷେୟାମାନଙ୍କର, ଯେ କି ଅତି ନିଷ୍ଠାପର ଭାବରେ ବ୍ରାହ୍ମଣମାନଙ୍କ ପାଇଁ ଭୋଜନର ପ୍ରସ୍ତୁତି କରୁଥିଲେ ଏବଂ ସେମାନଙ୍କୁ ସେ ବିଷ ପଡ଼ିଯିବା କଥା ଜଣା ହିଁ ନଥିଲା? ଏବେ ଯମରାଜ ବିଚାର କଲେ ଯେ ଏହି ନିରୀହ ବ୍ରାହ୍ମଣମାନଙ୍କ ହତ୍ୟାର ଦୋଷ ନା ରାଜାଙ୍କୁ ଯାଉଛି ନା ରୋଷେୟାମାନଙ୍କୁ। ବାକି ରହିଲେ ଚିଲ ଓ ସାପ। ସେହି ଚିଲ ଯିଏ ସାପକୁ ଭୋଜନ ବନେଇବା ପାଇଁ ଏତେ ପରିଶ୍ରମ କରୁଥିଲା, ତେଣୁ ଯମରାଜଙ୍କ ଦୃଷ୍ଟିରେ ସେ ବି ଦୋଷୀ ନୁହେଁ। କାରଣ ସେ ତ ତା ଭୋଜନର ହିଁ ସନ୍ଧାନ କରୁଥିଲା। ବାକି ରହିଲା ସେ ବିଷଧର ସାପ, ଯେ କି ଚିଲର ପଞ୍ଝାରୁ ବଞ୍ଚିବା ପାଇଁ ପ୍ରାଣ ବିକଳରେ ବାରମ୍ବାର ହୁଙ୍କାର ଦେଉଥିଲା, ଯାହା ଫଳରେ ତା ପାଟିରୁ ଦୁଇ ବୁନ୍ଦା ଗରଳ ଆସି ସେହି ଖାଦ୍ୟରେ ମିଶିଲା ଓ ସେହି ଖାଦ୍ୟ ଖାଇ ବ୍ରାହ୍ମଣମାନଙ୍କ ମୃତ୍ୟୁ ହୋଇଗଲା। ତେବେ କ'ଣ ଯମରାଜଙ୍କ ଦୃଷ୍ଟିରେ ସେହି ସାପ ହିଁ ପ୍ରକୃତ ଦୋଷୀ ଅଟେ? ନା, ଯମରାଜ ତାକୁ ମଧ୍ୟ ଦୋଷୀ ମାନନ୍ତି ନାହିଁ। କାରଣ ତାର ସ୍ୱଭାବ ହିଁ ଫୁତ୍କାର ଦେବା ଏବଂ ସେ ତାର ପ୍ରାଣର ରକ୍ଷା ପାଇଁ ହିଁ ଏପରି କରୁଥିଲା। ଯାହାକୁ କି ପାପ କର୍ମରେ ଗଣାଯିବ ନାହିଁ। ତେଣୁ ଯମରାଜ ଏହି ବିଷୟରେ କିଛି ନିଷ୍ପତ୍ତି ନେଇପାରିଲେ ନାହିଁ ଏବଂ ଏହି କଥାକୁ କିଛି ସମୟ ପାଇଁ ବନ୍ଦ ରଖିବା ପାଇଁ ନିଶ୍ଚୟ କଲେ। ଏପରି କିଛି ଦିନ ବିତିଗଲା। ଥରେ କିଛି ବ୍ରାହ୍ମଣ ରାଜାଙ୍କୁ ଭେଟ କରିବା ପାଇଁ ସେହି ରାଜ୍ୟରେ ପହଞ୍ଚିଲେ। ସେମାନେ ରାଜମହଲର ରାସ୍ତା ପାଉନଥିଲେ। ତେଣୁ ସେଠାରେ ପାଖରେ ଉପସ୍ଥିତ ଥିବା ଜଣେ ମହିଳାଙ୍କୁ ରାଜମହଲର ରାସ୍ତା ପଚାରିଲେ। ମହିଳା ଜଣକ ସେମାନଙ୍କୁ ରାସ୍ତା ତ ବତାଇଦେଲେ, କିନ୍ତୁ କହିବାକୁ ଲାଗିଲେ, ଆପଣ ସେହି ରାଜାଙ୍କ ସହ ଭେଟ କରିବାକୁ କାହିଁକି ଯାଉଛନ୍ତି? ସେ ରାଜା କିଛି ଠିକ୍ ନୁହନ୍ତି। କିଛି ଦିନ ପୂର୍ବରୁ ଆପଣମାନଙ୍କ ଭଳି କିଛି ନିର୍ଦ୍ଦୋଷ ବ୍ରାହ୍ମଣମାନଙ୍କୁ ଖାଦ୍ୟରେ ବିଷ ଦେଇ ମୃତ୍ୟୁ ଦଣ୍ଡ ଦେଇଦେଲେ। ଏବେ ଏହି ମହିଳାଙ୍କ ମୁଖରୁ ଏହି କଥା ବାହାରିବା କ୍ଷଣି ଯମରାଜ ନିଶ୍ଚୟ କରିନେଲେ ଏତେ ଗୁଡ଼ିଏ ବ୍ରାହ୍ମଣମାନଙ୍କ ମୃତ୍ୟୁର ଦୋଷ ଏବେ ଏହି ମହିଳା ଭାଗ୍ୟରେ ଯୋଡ଼ି ଦିଆଯାଉ। ଏବେ ପ୍ରଶ୍ନ ଉଠିପାରେ, ଯମରାଜ ଏପରି ନିଷ୍ପତ୍ତି କାହିଁକି ନେଲେ? ଏହି ମହିଳାର ତ ବ୍ରାହ୍ମଣମାନଙ୍କ ମୃତ୍ୟୁ ପଛରେ କୌଣସି ବି ହାତ ନଥିଲା। ହେଲେ ଏହି ମହିଳା ଉପରେ ବ୍ରହ୍ମହତ୍ୟାର ଦୋଷ କାହିଁକି ଲାଗିଲା? ଏହି ପ୍ରଶ୍ନ ମଧ୍ୟ ଯମଦୂତମାନେ ଯମରାଜଙ୍କୁ ପଚାରିଲେ। ଯମରାଜ କହିଲେ, ଯେବେ କେହି କୌଣସି ପାପକର୍ମ କରେ, ସେ ତାର ସ୍ୱାର୍ଥ ସାଧନ ହେବା ପରେ ସେଥିରେ ଖୁସି ହୁଏ। କିନ୍ତୁ ରାଜାର ଏଥିରେ କୌଣସି ବି ସ୍ୱାର୍ଥ ନଥିଲା। ତେଣୁ ସେ ବ୍ରାହ୍ମଣମାନଙ୍କ ମୃତ୍ୟୁରେ ଅତ୍ୟନ୍ତ ଦୁଃଖୀ ହେଲେ। ନା ରୋଷେୟାମାନଙ୍କର ଏଥିରେ କିଛି ସ୍ୱାର୍ଥ ଥିଲା, ନା ସାପ ଓ ଚିଲର। ତେଣୁ ଏହି ବ୍ରାହ୍ମଣମାନଙ୍କର ହତ୍ୟା ପାଇଁ ଏମାନଙ୍କ ମଧ୍ୟରୁ କେହି ବି ଦୋଷୀ ନୁହନ୍ତି। ଯେହେତୁ ନିଜ ମନର ଈର୍ଷାବୃତ୍ତି କାରଣରୁ ମହିଳା ଜଣକ ସେହି ଅଜଣା ପାପକର୍ମର ନିନ୍ଦା କଲେ ଏବଂ ସଠିକ୍ ତଥ୍ୟ ନ ଜାଣି ସେହି ନିର୍ଦ୍ଦୋଷ ରାଜାଙ୍କ ଉପରେ ଦୋଷାରୋପଣ କଲେ ଓ ଏପରି କରି ତାଙ୍କୁ ଖୁସି ମିଳିଲା, ତେଣୁ ଏହି ଭୟଙ୍କର ବ୍ରହ୍ମହତ୍ୟାର ଦୋଷ ତତ୍କ୍ଷଣାତ୍ ତାଙ୍କ ଉପରେ ଲାଗିଗଲା। ତେଣୁ ସାଙ୍ଗମାନେ, ଏହି କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା? ଯେବେ ଆମେ କାହା ଅନୁପସ୍ଥିତିରେ ତାର ନିନ୍ଦା ଅନ୍ୟମାନଙ୍କ ଆଗରେ କରିଥାଉ, ତେବେ ତାର ସମସ୍ତ ପାପ କର୍ମ ଆମ ଭାଗ୍ୟରେ ଯୋଡ଼ି ଦିଆଯାଏ। ତେଣୁ କାହା ପଛରେ କାହା ବିଷୟରେ ନିନ୍ଦା ଚୁଗୁଲି କରିବା କେତେ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିଥାଏ।